ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ନାଇସ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ତୁମର ପ୍ରିଭିୟସ୍ରେ ଆମେ ଏଜୁକେସନ୍ ସବଜେକ୍ଟର କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ନେଇ ଆସିଥିଲୁ। ଆମେ ଆଶା କରୁଛୁ କି ତୁମେ ତାହାକୁ ନିଶ୍ଚୟ ପଢ଼ିଥିବ। ତ ଆଜି ତୁମ ପାଇଁ ଦମଦାର MCQ ନେଇ ଆସିଛୁ, ଯାହାକି ତୁମର 50% କାଉନସିଲ୍ ଆସିବ, that is 70 ମାର୍କରୁ ତୁମର 35 ମାର୍କ ଆସିବ। ତ ତୁମେ ନୋଟ୍ ଆଉ ପେନ୍ ନେଇ ଆସ ଏବଂ ଏଇ ଯେଉଁ 35 ମାର୍କ ଆମେ ଡିସ୍କସନ୍ କରିବା, ତୁମେ କେତେ ଠିକ୍ କରୁଛ ବା କେତେ ଜାଣିଛ ତା ମଧ୍ୟ ତୁମେ ନିଜକୁ ଏକ୍ଜାମିନ୍ କରିପାରିବ। ଓକେ, ଚାଲ ସମୟ ନଷ୍ଟ ନ କରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ରହୁଛି, ସର୍ବଭାରତୀୟ ଶିକ୍ଷା ସମ୍ମିଳନୀ 1937ରେ କିଏ ନିଜର ଶିକ୍ଷାନୀତି ସ୍ଥିର କରିଥିଲେ? ସୋ ପିଲାମାନେ, ଅପସନ୍ ଦେଖିପାରୁଛ, ଚାରିଟା ଅପସନ୍ ଅଛି। So what is the right answer? Option C, Mohandas Karamchand Gandhi is the right answer. ତମେ ନିଜେ ଏକ୍ଜାମିନ୍ କରୁଛ ତ? ଓକେ, ଚାଲ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚନ୍, ମହାତ୍ମା ଗାନ୍ଧୀ କେଉଁ ମାଧ୍ୟମରେ ଶିକ୍ଷା ଦେବା ପାଇଁ ଚାହିଁଥିଲେ? ଓକେ, ଚାରିଟା option, what is the right answer? Option A, that is ମାତୃଭାଷା is the right answer. Next question ଯିବା, ମୌଳିକ ଶିକ୍ଷାର ଅନ୍ୟ ଏକ ନାମ କ'ଣ? What is the right answer? Option A, Wardha scheme is the right answer. Next, ନିମ୍ନଲିଖିତ କେଉଁ ଶିକ୍ଷାବିତ୍ ୱାର୍ଦ୍ଧା ନାମକ ଏକ ସ୍ଥାନରେ ତାଙ୍କର ଶିକ୍ଷା ଧାରଣା ସମ୍ବନ୍ଧରେ ପରୀକ୍ଷା କରିଥିଲେ? What is the right answer? C, M K. Gandhi. Okay, next, ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି କାରଣ ନୁହେଁ? ବନ୍ଦ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି କାରଣ ନୁହଁ, କେଉଁଟା ରିଜିନ୍ ନୁହଁ? Okay, option B, that is ଅନେକ ପିଲା ପାଠ ପଢ଼ିବାକୁ ଆସିଲେ। ଓକେ, ନେକ୍ସଟ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? କିଏ ଥିଲେ ପିଲାମାନେ? Option A, that is Nilakantha Das is the right answer. Next, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ସିଦ୍ଧାନ୍ତ କ'ଣ ଜଣାଇଥାଏ? କ'ଣ ଜଣାଇଥାଏ ନା ସମସ୍ୟାର ସମାଧାନ। ଓକେ, ସମସ୍ୟାର ସମାଧାନ, ପ୍ରୋବ୍ଲେମ୍ ସଲ୍ଭ। ନେକ୍ସଟ, ଶିକ୍ଷାର କେତୋଟି ମୁଖ୍ୟ ନିୟମ ଅଛି? ଶିକ୍ଷାର କେତୋଟି ନିୟମ ଅଛି? ମୁଖ୍ୟ ନିୟମ ତିନୋଟି। 3 is the right answer. Next, ଅଭିପ୍ରେରଣା କାହାକୁ କହନ୍ତି? ଅଭିପ୍ରେରଣା କାହାକୁ କହନ୍ତି? Option A, that is ଅନ୍ତଃଶକ୍ତି is the right answer. Next, Gestalt ଶବ୍ଦଟି କେଉଁ ଭାଷାରୁ ଆନିତ? ପିଲାମାନେ ତମେ ଜାଣିଛ, option A, that is German is the right answer. Next, ଶିକ୍ଷଣକୁ ପ୍ରଭାବିତ କରୁଥିବା ଏକ ଉପାଦାନ ଲେଖ। ଏଇ ଯେଉଁ ଚାରିଟା ଅଛି, ଶିକ୍ଷଣକୁ ପ୍ରଭାବିତ କେଉଁ ଉପାଦାନ? ମାନସିକ ସ୍ୱାସ୍ଥ୍ୟ, that is B is the right answer. Next question ଯିବା ପିଲାମାନେ, କେଉଁ ମନୋବୈଜ୍ଞାନିକ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ? ଯେଉଁଟାକି ଆମେ ଡିସ୍କସନ୍ କରିଥିଲୁ, ଗୋଟେ ଲଙ୍ଗ କ୍ୱେଶ୍ଚନ୍ ତୁମର ଦେଇଥିଲୁ, ଥର୍ନଡାଇକ୍ର ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ। Option C is the right answer. Okay, next, ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା କେଉଁଠାରେ ସ୍ୱୀକୃତି ପାଇଛି? କେଉଁଠାରେ ନା ଅପସନ୍ ସି, that is ଲୋକସଭାରେ ସ୍ୱୀକୃତି ପାଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, କେଉଁ ଶିକ୍ଷା ଦ୍ୱାରା ଆମ୍ଭ ସମାଜରେ ବସୁଧୈବ କୁଟୁମ୍ବକମ୍ ଭାବନା ଜାଗ୍ରତ ହୁଏ? ଯିଏକି କହିଥିଲେ ସ୍ୱାମୀ ବିବେକାନନ୍ଦ, ବସୁଧୈବ କୁଟୁମ୍ବକମ୍ କେଉଁ ଶିକ୍ଷା ଦ୍ୱାରା? ଅପସନ୍ ସି, ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା। ନେକ୍ସଟ, ବିଦ୍ୟାଳୟରେ ମୂଲ୍ୟବୋଧ ଶିକ୍ଷା ନିଆଯିବା ଆବଶ୍ୟକ ଅଛି କି? ପିଲାମାନେ ତମେ କ'ଣ ଭାବୁଛ, ଆବଶ୍ୟକତା ଅଛି? Yes, option A is the right answer. ହଁ, ଦେଶରେ ଥିବା ବିଭିନ୍ନତା ମଧ୍ୟରେ ଏକତା ମନୋଭାବକୁ କ'ଣ କୁହାଯାଏ? ବିଭିନ୍ନତା ମଧ୍ୟରେ ଏକତା, ଯେଉଁଟାକି ଅପସନ୍ ଅଛି ଆମର ଯେଉଁ ବିଭିନ୍ନ ଭିତରେ ବିବିଧତା ଭିତରେ ଏକତା, ଜାତୀୟ ସଂହତି, that is option B is the right answer. Next, ନିମ୍ନଲିଖିତ ବିଦ୍ୟାଳୟ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟ ମାଧ୍ୟମରେ ମାଧ୍ୟମିକ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ଜାତୀୟ ସଂହତି ମୂଲ୍ୟବୋଧ ଜାଗରିତ କରାଇବାରେ ସମ୍ଭାବନା ଓ ପରିସର ଅଧିକ ଥାଏ? ଏଇ ଯେଉଁ ଚାରିଟା ଅପସନ୍ ଅଛି କେଉଁଟା ନା ଦେଖ ପିଲାମାନେ, ତୁମର ସ୍କୁଲରେ ବା କଲେଜରେ ସବୁ ମାନେ ବର୍ତ୍ତମାନ ଜାତୀୟ ସଙ୍ଗୀତକୁ ପ୍ରାୟୋରିଟି ଦିଆଯାଉଛି, ତେଣୁ option D is the right answer, ଜାତୀୟ ସଙ୍ଗୀତ ଗାନ କରିବା। ଓକେ, ନେକ୍ସଟ, ଆନ୍ତର୍ଜାତିକ ସଦ୍ଭାବନାର ଅର୍ଥ ହେଉଛି କ'ଣ? ଆନ୍ତର୍ଜାତିକ ସଦ୍ଭାବନା, ଏଇ option D is the right answer, ଉପରୋକ୍ତ ସମସ୍ତ, that is ଏକ ମନୋଭାବ, ବ୍ୟକ୍ତି କେବଳ ନିଜ ଦେଶର ନାଗରିକ ନୁହେଁ, ସମଗ୍ର ବିଶ୍ୱର ଜଣେ ନାଗରିକ। ତେଣୁ ଏ ତିନିଟା ଯାକ option is the right answer, so option D is the right answer ହେଲା। ନେକ୍ସଟ, ଆନ୍ତର୍ଜାତିକ ସଦ୍ଭାବନାର ଲକ୍ଷ୍ୟ ହେଉଛି କ'ଣ?
ବିଶ୍ୱ ସମାଜ ନା ବିଶ୍ୱ ନାଗରିକତା ନା ବିଶ୍ୱ ଭ୍ରାତୃତ୍ୱ ଓ ବିଶ୍ୱ ମୈତ୍ରୀ ନା ଉପରୋକ୍ତ ସମସ୍ତ? ସୋ ଅବଭିୟସଲି ଉପରୋକ୍ତ ଗୁଡ଼ିକ ସମସ୍ତ। Option D is the right answer. Next, ଅସଂଗଠିତ ତଥ୍ୟାବଳୀରୁ ମାଧ୍ୟ ନିର୍ଣ୍ଣୟ କରିବା ସୂତ୍ର କ'ଣ? ମାଧ୍ୟରେ ତୁମେ ପଢ଼ିଛ, ତାର ସୂତ୍ର କ'ଣ ନା summation x upon n, that is option A is the right answer, summation x upon n. Next question ଯିବା। ନିମ୍ନୋକ୍ତ ପ୍ରଦତ୍ତ ପ୍ରତ୍ୟେକ ଉପ ପ୍ରଶ୍ନର ତଳେ ଥିବା ଚାରୋଟି ବିକଳ୍ପ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତ ଏଇ ଯେଉଁ ପିଲାମାନେ ତୁମର ପ୍ରଥମ କ୍ୱେଶ୍ଚନ୍ 20ଟି ଦେଇଛି, 20ଟି କ୍ୱେଶ୍ଚନ୍ ଡିସ୍କସନ୍ କଲା, 2 ନମ୍ବରରେ ଆମେ 15ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଟୋଟାଲ୍ is 35। ତ 70ରୁ ତୁମର 35 ଆସିବ, କାରଣ 50% ତୁମର MCQ ହେଇଛି, ତେଣୁ 70ରୁ ତୁମର 35 ଆସିବ। ଆମେ 20ଟି କ୍ୱେଶ୍ଚନ୍ ଡିସ୍କସନ୍ କଲୁ, 2 ମାର୍କ ତୁମର 15ଟି, ତ ଟୋଟାଲ୍ ମିଶିବ 35। ଓକେ, ପ୍ରଥମ କ୍ୱେଶ୍ଚନ୍ ଦେଖିବା। ସଂଗଠିତ ତଥ୍ୟାବଳୀରୁ ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ ଅଟେ? କ'ଣ ଅଟେ ଛୁଆ? Option D, that is m plus summation x dash upon n into I. Okay, option D is the right answer. Okay, next ଯିବା। ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ବିତରଣକୁ ଦୁଇ ସମାନ ଭାବରେ ବିଭକ୍ତ କରନ୍ତି ତାକୁ କ'ଣ କହନ୍ତି? ଅବଭିୟସଲି ମଧ୍ୟମା କହନ୍ତି। Option B is the right answer. Next, 10 ଆଉ 14ର ସମ୍ଭାଗ ବିସ୍ତାର କେତେ? 10ରୁ 14ର ସମ୍ଭାଗ ବିସ୍ତାର କେତେ? 5। ଓକେ, ସଂଗଠିତ ତଥ୍ୟାବଳୀରୁ ମଧ୍ୟମା ନିର୍ଣ୍ଣୟ କରିବାର ସୂତ୍ର କ'ଣ? ମଧ୍ୟମା ନିର୍ଣ୍ଣୟ କରିବା ନା L plus N upon 2 plus F by FM into I. Option C is the right answer. Next, ହାରାହାରି କାହାକୁ ବୁଝାଏ? ହାରାହାରି ମାଧ୍ୟକୁ ବୁଝାଏ ନା, ମାଧ୍ୟ is the right answer, that is option A. ନିମ୍ନୋକ୍ତ ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମିତ୍ତ ବିଦ୍ୟାଳୟର କେଉଁଟି ଗୋଟିଏ ଶୈକ୍ଷିକ କାର୍ଯ୍ୟକ୍ରମ? What is the right answer ପିଲାମାନେ? ନିଜେ କରୁଛ ତ? ତ ଅପସନ୍ ଏ, ଜାତିସଂଘ ପ୍ରତିଷ୍ଠା ଦିବସ ପାଳନ is the right answer. Next, ଅଭିପ୍ରେରଣା ଶବ୍ଦଟି ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି। ଅଭିପ୍ରେରଣା ଲାଟିନ୍ ଶବ୍ଦ କୋଉଠୁ ଆସିଛି? Movere, that is C, option C movere is the right answer. Next, ଅନୁବନ୍ଧନ ଅନୁକ୍ରିୟାରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? ଅପସନ୍ ଏ ଘଣ୍ଟି is the right answer. Next question ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାର 50ରୁ 54ର ପ୍ରକୃତ ସୀମା ସୂଚାଏ? କେଉଁଟା ପିଲାମାନେ କହିଲ? Option B, that is 49.5 to 54.5। Okay, ତାପରେ ଦେଖ, କେଉଁ ମସିହାରେ ଠାରୁ ଓଡ଼ିଶାରେ ସର୍ବଶିକ୍ଷା ଅଭିଯାନ କାର୍ଯ୍ୟ କରିଆସୁଛି? କେଉଁ ମସିହାରୁ? ତୁମମାନେ ସମସ୍ତେ ଜାଣିଛ, 2002ରୁ 2003 ମଧ୍ୟରେ ଯେଉଁ option D is the right answer, Sarva Shiksha କାର୍ଯ୍ୟକ୍ରମ ଚାଲିଛି। ନେକ୍ସଟ, ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର କ'ଣ ଏକ ଡେସ୍ କ'ଣ ଅଟେ ପିଲାମାନେ? ନା ଶିକ୍ଷାଗତ ଉପକାରିତା। Option C is the right answer. Next, Albert Bandura ନିମ୍ନୋକ୍ତ କେଉଁ ପ୍ରାଣୀ ଉପରେ ପରୀକ୍ଷଣ କରିଥିଲେ? ବାନ୍ଦୁରା କାହା ଉପରେ କରିଥିଲେ? ବୋବୋ କଣ୍ଢେଇ। Option C is the right answer. Next, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହଁ? କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହଁ? ଅପସନ୍ ସି, ଛାତ୍ରଛାତ୍ରୀଙ୍କ ଅନାଗ୍ରହଣ। Option C is the right answer. Next question ଯିବା। କେଉଁ ଶିକ୍ଷାବିତ୍ ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ ଥିଲେ? କିଏ ଥିଲେ ପିଲାମାନେ? ଚାରିଟା ଅପସନ୍ ଅଛି। What is the right answer? ନା option A, that is Mahatma Gandhi is the right answer. Next, ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ଭଲସେ ଦେଖିବ। ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା? Option C 19, 19 the right answer. So ପିଲାମାନେ, ତୁମେ କେତେ ମାର୍କ ରଖିଲ? ଏଇ 35 ମାର୍କକୁ ତୁମେ କେତେ ମାର୍କ ଆଚିଭ୍ କଲ? ନିଶ୍ଚୟ କମେଣ୍ଟ ବକ୍ସରେ ତୁମେ କମେଣ୍ଟ ଜଣାଇବ ତୁମେ କେତେ ଆଚିଭ୍ କଲ। ସୋ ଆଉ ଗୋଟେ ଭିଡ଼ିଓ ନେକ୍ସଟ ତୁମକୁ ମୁଁ ନେଇ ଆସିବି। So keep watching, thank you.